ବିଦ୍ୟୁତ ବିଭାଗର ଠିକା ଶ୍ରମିକମାନଙ୍କୁ ନେଇ ପ୍ରଶିକ୍ଷଣ ଶିବିର। ଘଟଣାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ଅନନ୍ତପୁରରେ ବିଦ୍ୟୁତ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଠିକା କର୍ମଚାରୀମାନଙ୍କୁ ନେଇ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ସେଫ୍ଟି ଅଧିକାରୀ ଶ୍ରୀଯୁକ୍ତ ଚନ୍ଦନ ପ୍ରସାଦ ନନ୍ଦ, କନିଷ୍ଠ ଯନ୍ତ୍ରୀ ଶ୍ରୀଯୁକ୍ତ ପ୍ରିୟବ୍ରତ ସ୍ୱାଇଁ, ସୁପରଭାଇଜର ଶ୍ରୀଯୁକ୍ତ ସୁଜିତ କୁମାର ପାଢ଼ୀ ପ୍ରମୁଖ ଯୋଗଦେଇ କର୍ମଚାରୀମାନଙ୍କୁ ଦିଗ୍ଦର୍ଶନ ଦେବା ସଙ୍ଗେ ସଙ୍ଗେ କର୍ମଚାରୀମାନଙ୍କୁ ପ୍ରତ୍ୟେକ ଜୀବନ ମୂଲ୍ୟବାନ, ନିଜର ଜୀବନକୁ ରକ୍ଷା କରି ଜନସାଧାରଣଙ୍କୁ ନିରନ୍ତର ବିଦ୍ୟୁତ ସେବା ଯୋଗାଇ ଦେବା ଉପରେ ଗୁରୁତ୍ୱ ଦେଇଥିଲେ।
ପରିଚୟଟା?
Chandan Prasad Nanda, health safety officer, Akanksha Power Limited ତରଫରୁ 20 ଜଣ ଷ୍ଟାଫ୍ଙ୍କୁ ନେଇକି ଆମେ।
ବର୍ତ୍ତମାନ
ଆଇଡେଣ୍ଟି କାର୍ଡ଼ ଅନ୍ ପ୍ରୋସେସ୍ରେ ଅଛି। ସମସ୍ତଙ୍କୁ ଆଇଡେଣ୍ଟି କାର୍ଡ଼ ୟାର ଭିତରେ ଦିଆଯିବ। ସେ ତାର ଡିପାର୍ଟମେଣ୍ଟ ଅଲଗା, ମୋର ଡିପାର୍ଟମେଣ୍ଟ ହେଉଛି ସେଫ୍ଟି। କେମିତି ସେମାନେ ସୁରକ୍ଷିତ ଢଙ୍ଗରେ କାମ କରିବେ, ବୈଦ୍ୟୁତିକ ସୁରକ୍ଷା ବିନା ସେମାନେ ଆରାମସେ କେମିତି କାମ କରିବେ ଏବଂ ଘରକୁ ଯେମିତି ଆସିଛନ୍ତି ସୁରକ୍ଷିତ ଢଙ୍ଗରେ ଆସିବେ, ସୁରକ୍ଷିତ ଢଙ୍ଗରେ କାମ କରି ଘରକୁ ଫେରିବେ, ସେଇଟା ମୁଁ।
ସାର୍, ଆପଣଙ୍କ ଅଣ୍ଡରରେ ଯେତିକି କର୍ମଚାରୀ କାମ କରୁଛନ୍ତି, ଏମାନଙ୍କୁ ପ୍ରଶିକ୍ଷଣ ଦିଆହେଇଛି?
ସମସ୍ତଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ସବୁ ପିଏସ୍ଏସ୍ରେ ମୁଁ ପ୍ରତ୍ୟେକ କଣ୍ଟିନ୍ୟୁଅସଲି ପ୍ରଶିକ୍ଷଣ ଦେଉଛି।
ବର୍ତ୍ତମାନ ସାର୍, କାମ କରିକି ଆମକୁ ଏ ଏରିଆରେ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ମାନେ କ'ଣ ନା ସମସ୍ତେ ପିପିଇ କିଟ୍କୁ ପିନ୍ଧୁଛନ୍ତି, ପର୍ସନାଲ୍ ପ୍ରୋଟେକ୍ଟିଭ୍ ଇକ୍ୱିପମେଣ୍ଟକୁ ୟୁଜ୍ କରୁଛନ୍ତି, ସେଥିପାଇଁ ଖୁସି ଲାଗିଲା ଦେଖିକିରି। ମୁଁ ମଝିରେ ମଝିରେ ସରପ୍ରାଇଜ୍ ଭିଜିଟ୍ରେ ବି ୟା ପୂର୍ବରୁ ରେଗୁଲାର ବେସିସ୍ରେ ସରପ୍ରାଇଜ୍ ଭିଜିଟ୍ କରିବି ଏବଂ ଯେକୌଣସି ପିଲା ନ ଦେଖିଲେ ବି ସେମାନଙ୍କୁ ଫାଇନ୍ କରାଯିବ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆଗକୁ ହେବ।
ସୋରରୁ ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମହକନ୍ୟୁଜ।